ଭଞ୍ଜନଗର ମା ଠାକୁରାଣୀଙ୍କ ଐତିହାସିକ ଯାତ୍ରା 21 ଦିନ ବ୍ୟାପୀ ହୋଇଥିଲା ଏବଂ ଆଜି ଯାତ୍ରାର ଶେଷ ଦିନ। 21 ଦିନ ମଧ୍ୟରେ ମା ଭଞ୍ଜନଗର ବିଭିନ୍ନ ସାହି ବୁଲି ଭକ୍ତଙ୍କ ପୂଜା ପାଇଥିଲେ। ପ୍ରତ୍ୟେକ ଦିନ ବହୁ ପଟୁଆର ସବୁ ବାହାରି ନଗର ଭ୍ରମଣ ହୋଇଥିଲା। ସହରର ବିଭିନ୍ନ ଜାଗାରେ ମୀନା ବଜାର, ଦୋଳି, ଅପେରା ସବୁ ହୋଇଥିଲା। ଭଞ୍ଜନଗର ସହରର ପାଖାପାଖି ଗ୍ରାମମାନଙ୍କରୁ ବହୁ ଜନସାଧାରଣ ଆସୁଥିଲେ। ସହରର ମୁଖ୍ୟ ରାସ୍ତାରେ 21 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ନାମୀଦାମୀ କଳାକାର ଓ ସ୍ଥାନୀୟ କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଭଞ୍ଜନଗର ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସୋରଡ଼ା ବିଧାୟକ ପୁଣ୍ୟ ସ୍ୱାଇଁ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାଙ୍କ ନଗର ପରିକ୍ରମା ସମୟରେ ଆନ୍ଧ୍ର, ମହାରାଷ୍ଟ୍ର ପ୍ରଭୃତି ସ୍ଥାନରୁ ଅଘୋରୀ ନୃତ୍ୟ ଓ ବିଭିନ୍ନ ଦେବାଦେବୀଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଗତକାଲି ମାଙ୍କ ସିଂହବାହିନୀ ବେଶ ଭକ୍ତଙ୍କୁ ଆକୃଷ୍ଟ କରିଥିଲା। ମା ସିଂହ ଉପରେ ଉପବେଶନ କରିଥିଲେ। 21 ଦିନ ବ୍ୟାପୀ ଠାକୁରାଣୀ ଯାତ୍ରା ସରିଲା ପରେ ମା ମଧ୍ୟ ରାତ୍ରରେ ପାରମ୍ପରିକ ଶଗଡ଼ରେ ନିଜ କୋଲାଦସ୍ଥିତ ନିଜ ମନ୍ଦିରକୁ ଫେରିଲେ ଓ ଏହି ସମୟରେ ଭଞ୍ଜନଗରବାସୀଙ୍କ ଓ ଯାତ୍ରା କମିଟିଙ୍କ ଆଖିରୁ ଅଶ୍ରୁ ଦେଖିବାକୁ ମିଳିଥିଲା। ଗୋଟିଏ ଭାବବିହ୍ୱଳ ମୁହୂର୍ତ୍ତରେ ମାଙ୍କ ଯାତ୍ରା ସମାପନ ହୋଇଥିଲା। ଐତିହାସିକ ଯାତ୍ରା ସୁରୁଖୁରୁରେ ସାରିଥିବାରୁ ଯାତ୍ରା କମିଟି ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।